ନୂଆପଡ଼ା ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଗତ ଅକ୍ଟୋବର 1 ତାରିଖ ଦିନ ରାଜ୍ୟ ସରକାର ଭୁଲ ମାର୍ଗଦର୍ଶିକା ପ୍ରକାଶିତ ହୋଇଥିବା ଯୋଗୁଁ ଜିଲ୍ଲାପାଳଙ୍କ ଦ୍ୱାରା ଅକ୍ଟୋବର 8 ତାରିଖ ଦିନ ପ୍ରକାଶ ପାଇଥିବା ସଂରକ୍ଷଣ ତାଲିକା ତ୍ରୁଟିପୂର୍ଣ୍ଣ ବିରୋଧରେ ରାଜ୍ୟର ବୁଦ୍ଧିଜୀବୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାଙ୍କର ଆପତ୍ତି ଅଭିଯୋଗଗୁଡ଼ିକର ଶୁଣାଣି ହାଇକୋର୍ଟ ଡିସେମ୍ବର 20ରୁ 22 ତାରିଖ ପର୍ଯ୍ୟନ୍ତ କରିଥିଲେ। ଆଦିବାସୀଙ୍କ ଆନ୍ଦୋଳନ ଆଜି ସରକାରଙ୍କ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କୁ ସଂରକ୍ଷଣରୁ ବଞ୍ଚିତ କରିଥିବାରୁ ଏହି ଜିଲ୍ଲାର ପାଞ୍ଚଟି ବ୍ଲକର ଆଦିବାସୀମାନେ ନିଜ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନେ କୌଣସି ପଦପଦବୀରେ ନିଜେ ପ୍ରାର୍ଥୀ ହେବେ ନାହିଁ କି କାହାକୁ ମତଦାନ କରିବେ ନାହିଁ ବୋଲି ସଂକଳ୍ପ ନେଇଛନ୍ତି ବୋଲି ଚେତାବନୀ ଦେଇଛନ୍ତି। ଏହି ଆଦିବାସୀ ମେଳିରେ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇଥିଲେ। ଏହି ଆନ୍ଦୋଳନରେ ଜିଲ୍ଲାର ଆଦିବାସୀ ନେତା ଭାନୁ ପ୍ରତାପ ସିଂ ମାଝୀ, ହୋମସିଂ ମାଝୀ ଓ ନୂଆପଡ଼ା ବ୍ଲକ ଆଦିବାସୀ ସଭାପତି ଭକ୍ତବନ୍ଧୁ ଧରୁଆ, ଖଡ଼ିଆଳ ବ୍ଲକ ଆଦିବାସୀ ସଭାପତି କରୁଣାକର ମାଝୀ ପ୍ରମୁଖ ଉପସ୍ଥିତ ହୋଇ ଜୋରଦାର ଆନ୍ଦୋଳନ କରିଥିଲେ। ନୂଆପଡ଼ାରୁ ହେରାମ ପଟେଲଙ୍କ ରିପୋର୍ଟ, ସତ୍ୟମ ଟିଭି।